ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚେରି ପୋଡ଼ପିଠା। ଦେଖନ୍ତୁ, ମୁଁ ସେମ୍ ପାତ୍ରରେ ବିରି ନେଇଯାଇଛି ଆଉ ଅରୁଆ ଚାଉଳ ନେଇଛି। ତାକୁ ଏବେ ଆମେ ପାଣିରେ ଭିଜେଇ ଦେବା ହୋଲ୍ ନାଇଟ୍। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଭିଜି ଯାଇଛି ଆମର ବିରି ଆଉ ଚାଉଳ। ଯେତିକି ହିଁ ବିରି ସେତିକି ସେଇ କ୍ୱାଣ୍ଟିଟିର ଆମର ଚାଉଳ ନେବା ଦରକାର। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ପାଣି ଦେବାନି, ଯେମିତି ଆମର ଇଡ଼ଲିର ପେଷ୍ଟ ବନା ହେଇଥାଏ ସେମିତି। ଅଳ୍ପ ଟିକେ ପାଣି ଦେଇଦେବା, ବାସ୍। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇପରି ହେବା ଦରକାର ପେଷ୍ଟଟି। ଏବେ ତାକୁ 2 ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, 2 ଘଣ୍ଟା ପରେ ଆମର କେତେ ବଢ଼ିଆ ସୁନ୍ଦର ଭାବରେ ଫୁଲି ଯାଇଛି। ଏଇସବୁ ସାମଗ୍ରୀ ତା ଦେହରେ ପଡ଼ିବା ଦରକାର। ଦେଖନ୍ତୁ, ନଡ଼ିଆ ପାତି କରି ନେଇଛି ମୁଁ ତାକୁ ଛୋଟ ଛୋଟ ସାଇଜ୍ର, ଗୁଜୁରାତି 5-6ଟି ଗୁଣ୍ଡ କରିଛି, କିସମିସକୁ ଭାଜି ନେଇଛି ଆଉ କାଜୁକୁ ବି ଭାଜି ନେଇଛି, ଆଉ ଚେରି, ଛୋଟ ପିଞ୍ଚ ଅଦା, ଚିନି ଆଉ ଗୋଟେ ତେଜପତ୍ର। ଅଦାକୁ ମୁଁ ଗ୍ରେଟ୍ କରି ନେଇଛି। ଚିନି ଅଧିକ ଆମେ ଟିକେ ଦେବା, ମିଠା ହେବ ଯେମିତି ପୋଡ଼ପିଠାଟି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ନଡ଼ିଆ ପାତି ଗୁଡ଼ିକୁ ପକାଇ ନେବା, ଗୁଜୁରାତି ଗୁଣ୍ଡକୁ ବି ପକାଇ ନେବା, ଅଦାକୁ ଗ୍ରେଟ୍ କରିଥିଲେ ତାକୁ ବି ପକାଇଦେଲେ, ଆଉ ତେଜପତ୍ରକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ପକାଇ ନେଇକି ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ପ୍ରେସର ବସେଇ ନେଇଛି, ଗରମ ହେଇଗଲାଣି। ସେଥିରେ ଆମେ 5-6 ଚାମଚର ରିଫାଇନ୍ ତେଲ ଦେଇଦେବା। ଆଉ ଏ ପେଷ୍ଟଟି ସେଥିରେ ଢାଳି ନେବା। ଆଉ ସେଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ନେଇଥିଲେ ତାକୁ ଦେଇଦେବା। ରଜ ସ୍ପେଶାଲ ପୋଡ଼ପିଠା ନିହାତି ଘରେ ଥରେ ବନେଇବେ। ଆଉ ଚେରି ବି ଦେଇଦେବା। ଏବେ ପ୍ରେସରର ହୁଇସିଲଟି କାଢ଼ିଦେବା ଆଉ ତାକୁ 20 ମିନିଟ୍ ଏମିତି ଛାଡ଼ିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, ମୁଁ ଗୋଟେ କଣ୍ଟା ସ୍ପୁନରେ ଦେଖୁଛି, ବାସ୍ ଆମର କିଛି ଲାଗୁନି, ଆମର ରେଡ଼ି ହେଇଗଲା ଚେରି ପୋଡ଼ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଥରେ ଘରେ ବନେଇବେ। ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିଲେ ନିହାତି କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଏବେ ତାକୁ କାଢ଼ି ନେବା, ଥଣ୍ଡା ହେଇଯାଇଥିଲା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏବେ ତାକୁ ଛୁରୀରେ କାଟିକି ମୁଁ ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।